ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ତାଇୱାନରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.2। 25 ବର୍ଷ ପରେ ସବୁଠାରୁ ଭୟଙ୍କର ଭୂମିକମ୍ପ। ସୁନାମି ପାଇଁ ଆଲର୍ଟ ଜାରି। ଫିଲିପାଇନ୍ସ ଏବଂ ଜାପାନ ପାଇଁ ବି ଆଲର୍ଟ। ଭୂକମ୍ପର କେନ୍ଦ୍ରସ୍ଥଳ ହୁଆଲିନ୍ ସହର। ଜୋରସୋରରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଭୂମିକମ୍ପ ଝଟକାରେ ଦୋହଲିଗଲା ସବୁକିଛି। କିଛି ସେକେଣ୍ଡ ପାଇଁ ସୃଷ୍ଟି ହେଲା ଆତଙ୍କର ପରିବେଶ। 1999 ମସିହାରେ ଏମିତି ଭୂକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ ପ୍ରାୟ 2400 ଲୋକଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ନାହିଁ। ସକାଳେ ତାଇୱାନର ପୂର୍ବରେ ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବାକି ଆସନରୁ କିଛି ବିଧାନସଭା ଏବଂ ଲୋକସଭା ପାଇଁ ବିଜେଡି ଆଜି ପ୍ରାର୍ଥୀ ଘୋଷଣା କରିପାରେ। ପ୍ରଥମ ପର୍ଯ୍ୟାୟରେ ଘୋଷଣା ପରେ ବାକି ଥିବା କିଛି ସଂସଦୀୟ ଏବଂ ବିଧାନସଭା କ୍ଷେତ୍ରକୁ ନେଇ ପର୍ଯ୍ୟାୟକ୍ରମେ ନେତାଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। କଟକ, ବ୍ରହ୍ମପୁର, କେନ୍ଦୁଝର ନେତାଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଛି। କୁହାଯାଉଛି, ଯେଉଁ ଆସନକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସେପରି କିଛି ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିପାରେ। ପୂର୍ବରୁ ବିଜେପିର 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ମଙ୍ଗଳବାର 112 ବିଧାନସଭା ପାଇଁ ଟିକଟ ଘୋଷଣା କରିଛି ଦଳ। କଂଗ୍ରେସ ବି ଏକା ସାଙ୍ଗରେ 8 ଲୋକସଭା ଏବଂ 49 ବିଧାନସଭା ପାଇଁ ଟିକଟ ଘୋଷଣା କରିଛି। ଏପରି ସ୍ଥିତିରେ ସମସ୍ତଙ୍କ ନଜର ଅଟକିଛି ବିଜେଡି ଉପରେ। ଆଜି ବିଜେଡିରେ ମିଶିବେ ପ୍ରକାଶ ବେହେରା। ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ପ୍ରକାଶ ଚନ୍ଦ୍ର ବେହେରା ବିଜେପିରୁ ଇସ୍ତଫା ଦେବା ପରେ କେଉଁ ଦଳରେ ମିଶିବେ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଆଜି ସକାଳ 10ଟାରେ ଭୁବନେଶ୍ୱର ସ୍ଥିତ ବିଜେଡି ଶଙ୍ଖ ଭବନରେ ସମର୍ଥକଙ୍କ ସହ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦେବେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ପ୍ରକାଶ ବିଜେଡି ମିଶିବା ପରେ ସାଲେପୁର ଆସନ ପାଇଁ ବିଜେଡି ଟିକଟ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ହେଉଛି। ସାଲେପୁର ଆସନ ପାଇଁ ପ୍ରକାଶ ଟିକଟ ହାତେଇବେ ନା ପ୍ରଶାନ୍ତ ବେହେରା ରିପିଟ୍ ହେବେ, ତାକୁ ନେଇ ଉଭୟ ନେତାଙ୍କ ସମର୍ଥକ ଓ କର୍ମୀଙ୍କ ମଧ୍ୟରେ ଆଲୋଚନା ସରଗରମ ହେବାରେ ଲାଗିଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଓଡ଼ିଶାର 117 ବିଧାନସଭା ଆସନ ଭିତରୁ 112ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ପଶ୍ଚିମ ଓଡ଼ିଶାରେ ବିଜେପି ସ୍ଥିତି ସୁଦୃଢ଼ କରିଥିବା ବେଳେ ଏଥର ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପୁଣି ଥରେ ରିପିଟ୍ କରିଛି। ସେହିପରି ଭଟଲି ଆସନରୁ ଇରାଶିଷ ଆଚାର୍ଯ୍ୟ, ଅତାବିରାରୁ ନିହାର ମହାନନ୍ଦ, ଝାରସୁଗୁଡ଼ାରୁ ଟଙ୍କଧର ତ୍ରିପାଠୀଙ୍କ ଭଳି ନେତାଙ୍କୁ ଆଉ ଥରେ ସୁଯୋଗ ଦେଇଛି ବିଜେପି। ଗତଥର ବରଗଡ଼ରୁ ସାଂସଦ ଭାବେ ଲଢ଼ି ବିଜୟୀ ହୋଇଥିବା ସୁରେଶ ପୂଜାରୀ ଏଥର କିନ୍ତୁ ବ୍ରଜରାଜନଗର ଆସନରୁ ଲଢ଼ିବାକୁ ମନ ବଳାଇଥିଲେ। ତାଙ୍କୁ ଟିକଟ ବି ଦେଇଛି ଦଳ। ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ବର୍ତ୍ତମାନର 17 ବିଧାୟକଙ୍କୁ ଟିକଟ ଦେଇଛି ବିଜେପି। ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ରେଙ୍ଗାଳିରୁ ନାଉରୀ ନାୟକ, ଲୋଇସିଂହାରୁ ମୁକେଶ ମହାଲିଙ୍ଗ, ସୁନ୍ଦରଗଡ଼ରୁ କୁସୁମ ଟେଟେ, ତଲସରାରୁ ଭବାନୀ ଶଙ୍କର ଭୋଇ, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ, କେନ୍ଦୁଝରରୁ ମୋହନ ମାଝୀ, ଉଦଳାରୁ ଭାସ୍କର ମଢ଼େଇଙ୍କ ଭଳି ବିଧାୟକଙ୍କ ଉପରେ ଏଥର ପୁଣି ଥରେ ଭରସା କରିଛି ପଦ୍ମ ଶିବିର। ଯଦି ଉତ୍ତର ଏବଂ ଉପକୂଳ ଓଡ଼ିଶା ଉପରେ ନଜର ପକାଇବା, ତେବେ ବିଜେପି ବାରିପଦା ଆସନରୁ ପ୍ରକାଶ ସୋରେନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବାଲେଶ୍ୱରରୁ ମାନସ କୁମାର ଦତ୍ତ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଦଳ। ବର୍ତ୍ତମାନ ଧାମନଗର ବିଧାୟକ ଥିବା ସୂର୍ଯ୍ୟବଂଶୀ ସୁରଜ ଏଥର ପୁଣି ଟିକଟ ପାଇଛନ୍ତି। ସେପରି ଚାନ୍ଦବାଲିରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଇଛି। ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ସ୍ମୃତିରେଖା ପହି, ଯାଜପୁରରୁ ଗୌତମ ରାୟଙ୍କୁ ଟିକଟ ମିଳିଥିବା ବେଳେ ବିଜେଡି ଛାଡ଼ିଥିବା ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଢେଙ୍କାନାଳରୁ କୃଷ୍ଣଚନ୍ଦ୍ର ପାତ୍ର, ପାଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳିନ୍ଦୀ ସାମଲ, ଅନୁଗୁଳରୁ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ପୁଣି ଭରସିଛି ଦଳ। ସେପରି ଖରିଆରରୁ ହିତେଶ ବଗର୍ତ୍ତି, ଉମରକୋଟରୁ ନିତ୍ୟାନନ୍ଦ ଗୌଡ଼, ଭବାନୀପାଟଣାରୁ ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ରୁ ସୁଧୀର ପାଟଯୋଶୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ଫୁଲବାଣୀରୁ ଉମାଚରଣ ମଲ୍ଲିକ, ବୌଦ୍ଧରୁ ସରୋଜ ପ୍ରଧାନଙ୍କୁ ମିଳିଛି ଟିକଟ। ଉପକୂଳ ଓଡ଼ିଶା ଉପରେ ନଜର ପକାଇଲେ କଟକ ଚୌଦ୍ୱାର ପାଇଁ ନୟନ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକ, କଟକ ସଦର ପାଇଁ ପ୍ରକାଶ ଚନ୍ଦ୍ର ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିଛି। ପାଟକୁରାରୁ ତେଜେଶ୍ୱର ପରିଡ଼ା, ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ପୁରୀରୁ ବିଧାୟକ ଥିବା ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର ଏବଂ ପିପିଲିରୁ ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ଟିକଟ ଦେଇଛି। ବିଜେଡି ଛାଡ଼ିଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ବିଜେପି ଉତ୍ତର ଭୁବନେଶ୍ୱରରୁ ପ୍ରାର୍ଥୀ କରିଥିବା ବେଳେ ଅରବିନ୍ଦ ଢାଲିଙ୍କୁ ଜୟଦେବ ଆସନରୁ ପ୍ରାର୍ଥୀ କରିଛି। ଭୁବନେଶ୍ୱର ଏକାମ୍ରରୁ ବାବୁ ସିଂ, ଭୁବନେଶ୍ୱର କେନ୍ଦ୍ରରୁ ଜଗନ୍ନାଥ ପ୍ରଧାନ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ ପ୍ରାର୍ଥୀ ହୋଇଛନ୍ତି। ନୟାଗଡ଼ ଆସନରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଗୋପାଳପୁରରୁ ବିଭୂତିଭୂଷଣ ଜେନା, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ, ଉମରକୋଟରୁ ନିତ୍ୟାନନ୍ଦ ଗଣ୍ଡ, ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ମାଲକାନଗିରିରୁ ନରସିଂହ ମାଡ଼କାମୀଙ୍କୁ ବିଜେପି ପ୍ରାର୍ଥୀ କରିଛି। 112 ଆସନରୁ ମୋଟ 63 ଜଣଙ୍କୁ ରିପିଟ୍ କରାଯାଇଥିବା ବେଳେ 49ଟି ନୂଆ ମୁହଁ ଦେଇଛି ବିଜେପି। ଧର୍ମଶାଳା ବିଧାନସଭା ଆସନରେ ବିଜେପିର ଆଶାୟୀ ହିମାଂଶୁ ସାହୁଙ୍କୁ ଟିକେଟ୍ କଟିବା ପରେ ତାଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିରୋଧ କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟ ଆଗରେ ପ୍ରବଳ ହଙ୍ଗାମା କରିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ଆଶ୍ୱାସନା ଦେବା ପରେ ମଧ୍ୟ ହିମାଂଶୁ ସାହୁଙ୍କ ସମର୍ଥକମାନେ ନିଜ ଜିଦ୍ରେ ଅଟଳ ଥିଲେ। ଯେପର୍ଯ୍ୟନ୍ତ ଧର୍ମଶାଳା ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିନାହାନ୍ତି, ସେପର୍ଯ୍ୟନ୍ତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ଜାରି ରହିବ ବୋଲି ହିମାଂଶୁ ସାହୁଙ୍କ ସମର୍ଥକ ଧମକ ଦେଇଛନ୍ତି। ମନମୋହନ ସାମଲ କହିଛନ୍ତି, ଏନେଇ ହିମାଂଶୁ ସାହୁଙ୍କ ସହିତ ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଜ୍ୟ ନେତୃବୃନ୍ଦ ଆଲୋଚନା କରିଛନ୍ତି। ଏ ବାବଦରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଫୋନ୍ ମାଧ୍ୟମରେ ଅବଗତ କରାଯାଇଛି। ଦଳର କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ, ତାହା ନିଷ୍ପତ୍ତି ହେବ। ତେବେ ମନମୋହନଙ୍କ ଆଶ୍ୱାସନା ପରେ ହିମାଂଶୁଙ୍କ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି।
କଂଗ୍ରେସ ଘୋଷଣା କରିଛି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଅଭିନେତାରୁ ରାଜନୀତିକୁ ଲମ୍ଫ ମାରିଥିବା ମନୋଜ ମିଶ୍ରଙ୍କୁ ଦଳରେ ସାମିଲ କରିବା ସହ ଟିକଟ ବି ଦେଇଛି କଂଗ୍ରେସ। ବଲାଙ୍ଗୀର ଲୋକସଭା ଆସନ ପାଇଁ ମନୋଜ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। 2019ରେ ଯେଉଁଠି ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ଲଢ଼େଇ କରି ହାରି ଯାଇଥିଲେ, ତେବେ କୋରାପୁଟ ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ସାଂସଦ ଥିବା ସପ୍ତଗିରି ଉଲ୍ଲାକାଙ୍କୁ ଦଳ ରିପିଟ୍ କରିଛି। ସେହିପରି ନବରଙ୍ଗପୁର ଲୋକସଭା ଆସନରେ ଭୁଜବଳ ମାଝୀଙ୍କୁ ଟିକଟ ଦିଆଯାଇଛି। 2019ରେ ପ୍ରଦୀପ ମାଝୀ ଆସନରୁ କଂଗ୍ରେସ ଟିକଟରେ ଲଢ଼ି ପରାସ୍ତ ହୋଇଥିଲେ। ଏଥର ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରୁ ଜନାର୍ଦ୍ଦନ ଦେହୁରୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏଠାରେ ଗତଥର ଦଳୀୟ ପ୍ରାର୍ଥୀ ଜର୍ଜ ତିର୍କୀଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। କଳାହାଣ୍ଡି ଲୋକସଭା ଆସନରୁ ନୂଆ ମୁହଁ ଭାବେ ଦ୍ରୌପଦୀ ମାଝୀଙ୍କୁ ସୁଯୋଗ ଦେଇଛି କଂଗ୍ରେସ। କନ୍ଧମାଳ ଆସନରୁ ଅମୀରଚାନ୍ଦ ନାୟକ ଏବଂ ବ୍ରହ୍ମପୁର ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ନୂଆ ପ୍ରାର୍ଥୀ ଭାବେ କଂଗ୍ରେସ ଟିକେଟ୍ ଦେଇଛି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 49ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ରୋଚକ କଥା ହେଲା, କଳାହାଣ୍ଡି ଜିଲ୍ଲା ନର୍ଲା ବିଧାନସଭା ଆସନରୁ ଭକ୍ତଚରଣ ଦାସ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ପୁଅ ସାଗର ଦାସ ଭବାନୀପାଟଣା ଆସନରୁ ଫାଇଟ୍ କରିବେ। ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ଝିଅ ଲିପିକା ମାଝୀ ଡାବୁଗାଁ ବିଧାନସଭା ଆସନରୁ ଟିକଟ ପାଇଛନ୍ତି। ନିଜ ପାରମ୍ପରିକ ଆସନ ବଲାଙ୍ଗୀରକୁ ପୁଅ ପାଇଁ ଛାଡ଼ି ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ନରସିଂହଙ୍କ ପୁଅ ସମରେନ୍ଦ୍ର ଏଠାରୁ ଫାଇଟ୍ କରିବେ। ଟିକଟ ପାଇଥିବା ଅନ୍ୟ ହେଭିୱେଟ୍ ପ୍ରାର୍ଥୀଙ୍କ ମଧ୍ୟରେ ଜୟପୁରରୁ ତାରାପ୍ରସାଦ ବାହିନୀପତି, କଣ୍ଟାବାଞ୍ଝିରୁ ସନ୍ତୋଷ ସିଂ ସାଲୁଜା, ସାନଖେମୁଣ୍ଡରୁ ରମେଶ ଜେନା, ମୋହନାରୁ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡରୁ ବିଜୟ ପଟ୍ଟନାୟକ, ନୂଆପଡ଼ାରୁ ପିସିସି ସଭାପତି ଶରତ ପଟ୍ଟନାୟକ, ରାଜଗାଙ୍ଗପୁରରୁ ରାଜନ ଏକା, ବରଗଡ଼ରୁ ନିପନ କୁମାର ଦାସଙ୍କ ଉପରେ ରହିଛି ଫୋକସ୍। 49 ପ୍ରାର୍ଥୀଙ୍କ ଭିତରୁ 13 ଜଣଙ୍କୁ ରିପିଟ୍ କରାଯାଇଥିବା ବେଳେ 34 ନୂଆ ଚେହେରାଙ୍କୁ ସୁଯୋଗ ମିଳିଛି। ତଲସରା ଆସନ ପାଇଁ ହକି ତାରକା ପ୍ରବୋଧ ତିର୍କୀଙ୍କୁ କଂଗ୍ରେସ ଦେଇଛି ଟିକେଟ୍। ତେବେ ଭେଟେରାନ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ ଟିକେଟ୍ରୁ ବଞ୍ଚିତ ହୋଇଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଭାବେ କିଶୋର କୁମାର ପଟେଲ ନିର୍ବାଚନ ଲଢ଼ିବେ। ଦଳୀୟ ଟିକେଟ୍ ମିଳିବା ପରେ ଉତ୍ସାହିତ ଅଛନ୍ତି କିଶୋରଙ୍କ ସମର୍ଥକ। ଏଥର ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ ଦଳ କରିବ ବୋଲି କିଶୋର ପଟେଲ କହିଛନ୍ତି। ଦଳୀୟ ସମର୍ଥକଙ୍କ ସହ ମିଠା ଖୁଆଇ ଖୁସି ମନାଇଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା କଂଗ୍ରେସକୁ ଜିତାଇବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଝାରସୁଗୁଡ଼ା ଆସନରୁ ବିଜେପି ଟଙ୍କଧର ତ୍ରିପାଠୀଙ୍କୁ ନିଜ ପ୍ରାର୍ଥୀ ଘୋଷଣା କରିଛି। ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଟଙ୍କଧର। ଝାରସୁଗୁଡ଼ା ଝାରେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ କର୍ମୀଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ଟଙ୍କଧର। ବିଜେପି କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଦଳୀୟ କାର୍ଯ୍ୟାଳୟରେ ସେଲିବ୍ରେସନ ହୋଇଛି। ରାଜଗାଙ୍ଗପୁର ପାଇଁ କଂଗ୍ରେସ ଡାକ୍ତର ସିଏସ୍ ରାଜନ ଏକାକୁ ପ୍ରାର୍ଥୀ କରିଛି। 2019ରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେ କହିଛନ୍ତି, ଲୋକଙ୍କ ପାଇଁ ଅନେକ କାମ ହୋଇଛି, ଆଉ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଜିତିବାର ଲକ୍ଷ୍ୟ ସେ ରଖିଛନ୍ତି। ଦଳ ଛାଡ଼ିଲେ କଂଗ୍ରେସର ବରିଷ୍ଠ ନେତା ତଥା କେନ୍ଦ୍ରାପଡ଼ା କଂଗ୍ରେସର ଫେସ୍ କୁହାଯାଉଥିବା ଗଣେଶ୍ୱର ବେହେରା। ଦଳର ପ୍ରାଥମିକ ସଭ୍ୟ ପଦରୁ ଗଣେଶ୍ୱର ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ସେ ପିସିସି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ନିର୍ବାଚନୀ ବିଗୁଲ ବାଜି ସାରିଥିବା ବେଳେ ଗଣେଶ୍ୱରଙ୍କ ଏହି ପଦକ୍ଷେପ ଜିଲ୍ଲା କଂଗ୍ରେସର ନେତା ଓ କର୍ମୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଦଳ ଛାଡ଼ିବା ପଛର କାରଣ ମଧ୍ୟ କହିଛନ୍ତି ଗଣେଶ୍ୱର। ନିକଟରେ ଦଳ ତାଙ୍କୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ସବ୍ କମିଟିରୁ ବାହାର କରିଦେଇଥିଲା। ପିସିସି ମିଡିଆ କମିଟି ଅଧ୍ୟକ୍ଷ ପଦ ସମେତ ପ୍ରଚାର କମିଟି ଏବଂ ନିର୍ବାଚନ କମିଟିରୁ ସେ ବାଦ୍ ପଡ଼ିଥିଲେ। ଏନେଇ ତାଙ୍କ ମନରେ କ୍ଷୋଭ ରହିଥିବା ସେ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପକ୍ଷରେ 2 ଦିନ ତଳେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ କର୍ମୀ ସମାବେଶ କରି ଦଳ ପାଇଁ ପ୍ରଚାର କରିଥିବା ଗଣେଶ୍ୱର ବେହେରା ଯେ ଦଳ ଛାଡ଼ିବା ନିଷ୍ପତ୍ତି ନେଇପାରନ୍ତି, ଏହାକୁ ନେଇ ଦଳ ଭିତରେ ଆଲୋଚନା ହେଉଛି। କଂଗ୍ରେସ ଛାଡ଼ିବା ପରେ ସେ କେଉଁ ଦଳରେ ଯୋଗଦେବେ ସେ ନେଇ ସ୍ପଷ୍ଟ କରିନଥିଲେ ସୁଦ୍ଧା ସେ ବିଜେଡିରେ ଯୋଗଦେବା ନେଇ କେନ୍ଦ୍ରାପଡ଼ାରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ନଗର କଂଗ୍ରେସ ସଭାପତି ରାଜେଶ ମହାନ୍ତି ମଧ୍ୟ ଦଳ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏମିତିକି ଗଣେଶ୍ୱରଙ୍କ ସମର୍ଥକ ବି କଂଗ୍ରେସ ପାଖରୁ ମୁହଁ ଫେରାଇ ନେଉଛନ୍ତି। ସୁନ୍ଦରଗଡ଼ 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିଲାଣି। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପି ଓ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଛି। ବିଜେପି ପକ୍ଷରୁ ଜୁଏଲ ଓରାମଙ୍କ ପ୍ରାର୍ଥୀ ଭାବେ ଘୋଷଣା କରାଯିବା ପରେ ଗତ 31 ତାରିଖରୁ ରାଉରକେଲା ଏବଂ ରାଜଗାଙ୍ଗପୁରରୁ ସେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଜୁଏଲ ସୁନ୍ଦରଗଡ଼ ସହରରେ ପହଞ୍ଚି ପ୍ରଚାର ଆରମ୍ଭ କରିଛନ୍ତି। ଏହି ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲାରେ ବିଜେପି ଭଲ ପ୍ରଦର୍ଶନ କରିବ। ଲୋକସଭା ଏବଂ ସମସ୍ତ ବିଧାନସଭା ଆସନରେ ବିଜେପି ବିଜୟ ଲାଭ କରିବା ସହ ଏହା ତାଙ୍କର ଶେଷ ନିର୍ବାଚନ ବୋଲି ଜୁଏଲ ଓରାମ କହିଛନ୍ତି। ଆମ୍ ଆଦମୀ ପାର୍ଟିକୁ ମିଳିଛି ଆଶ୍ୱସ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଜଣେ ଅଭିଯୁକ୍ତଙ୍କୁ ପ୍ରଥମ ଥର ପାଇଁ ଜାମିନ ମିଳିଛି। ସୁପ୍ରିମକୋର୍ଟରୁ ଜାମିନ ପାଇଛନ୍ତି ଆପ୍ ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ। ଘଟଣାର ମେରିଟ୍ ଅନୁଧ୍ୟାନ ପରେ ସଞ୍ଜୟ ସିଂ ଜାମିନ ପାଇବାକୁ ହକଦାର ବୋଲି କୋର୍ଟ କହିଥିଲେ। ତଥାପି ଇଡି ପାଇଁ ଓକିଲାତି କରିବାକୁ ଆସିଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁଙ୍କ ମତାମତ ସେ ନେଇଥିଲେ। ଇଡି ତାଙ୍କର ମତାମତ ନ ରଖିଲେ କୋର୍ଟ ନିଷ୍ପତ୍ତି ନେବେ ବୋଲି ସଫା ସଫା ଶୁଣାଇ ଦେଇଥିଲେ ଖଣ୍ଡପୀଠ। ଆଉ ତାପରେ ଏସ୍ଭି ରାଜୁଙ୍କ ସ୍ୱର ନରମ ହୋଇଥିଲା ଏବଂ ସଞ୍ଜୟ ସିଂଙ୍କୁ ଜାମିନ ମିଳିଛି। 6 ମାସ ତଳେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଅବକାରୀ ଦୁର୍ନୀତିରେ ସେ ଗିରଫ ହୋଇଥିଲେ। ମଙ୍ଗଳବାର ଶୁଣାଣି ବେଳେ ସଞ୍ଜୟଙ୍କ ଜାମିନକୁ ବିରୋଧ କରି ନଥିଲେ ଇଡି ପାଇଁ ଓକିଲାତି କରିବାକୁ ଉପସ୍ଥିତ ଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ। ଆମ୍ ଆଦମୀ ପାର୍ଟିର ସାଂଘାତିକ ଅଭିଯୋଗ, ଦଳର ଆଉ 4 ଜଣ ନେତାଙ୍କୁ ଗିରଫ କରିବାକୁ ଇଡି ଯୋଜନା ଚଳାଇଥିବା ଆପ୍ ନେତ୍ରୀ ତଥା ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଅତିଶୀ କହିଛନ୍ତି।
ଖାଲି ସେତିକି ନୁହେଁ, ବିଜେପିରେ ସାମିଲ ହେବାକୁ ତାଙ୍କୁ ଭିତିରିଆ ଅଫର ଦିଆଯାଇଥିବା ମଧ୍ୟ ସେ କହିଛନ୍ତି। ବିଜେପି ଏହାକୁ କଭର ଅପ୍ ଆଟେମ୍ପ୍ଟ ବୋଲି କହିଛି। ତେବେ ସେପଟେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ମତରେ କେଜରିୱାଲଙ୍କୁ ଗିରଫ କରି ଇଡି ହିରୋ କରିଦେଇଛି। ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଜବରଦସ୍ତ ପ୍ରଦର୍ଶନ ହେବ ବୋଲି ଫାରୁକ କହିଛନ୍ତି। ଅବକାରୀ ଦୁର୍ନୀତିରେ ଏବେ ଆମ୍ ଆଦମୀ ପାର୍ଟିର ଆଗଧାଡ଼ିର ନେତା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ପ୍ରମୁଖ ଜେଲ୍ରେ ଅଛନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏକତା ବଜାୟ ରହିଛି। ଅତିଶୀ ଏବଂ ସୌରଭ ଭରଦ୍ୱାଜଙ୍କ ଭଳି ଦ୍ୱିତୀୟ ଧାଡ଼ିର ନେତା ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ମୁହଁତୋଡ଼ ଜବାବ ଦେଇ ଚାଲିଛନ୍ତି। ସୁପ୍ରିମକୋର୍ଟରେ ହାତ ଯୋଡ଼ି କ୍ଷମା ମାଗିଲେ ରାମଦେବ ଏବଂ ବାଲକୃଷ୍ଣା। ପତଞ୍ଜଳି ଔଷଧୀୟ ପ୍ରଡକ୍ଟର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ମଙ୍ଗଳବାର ଉଭୟ ସୁପ୍ରିମକୋର୍ଟରେ ହାଜର ହୋଇଥିଲେ। ପୂର୍ବରୁ ଏହି ମାମଲାରେ ସୁପ୍ରିମକୋର୍ଟ ଏକାଧିକ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସେସବୁକୁ ବେଖାତିର କରିଥିଲେ ରାମଦେବଙ୍କ ପତଞ୍ଜଳି କମ୍ପାନୀ, ଯେଉଁଥିପାଇଁ କମ୍ପାନୀକୁ ଅଦାଲତ ଅବମାନନା ନୋଟିସ୍ ଜାରି ହୋଇଥିଲା। ତା ସହିତ ଦୁଇଟି ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିଲା, କିନ୍ତୁ ପତଞ୍ଜଳି ପକ୍ଷରୁ ସଠିକ୍ ସତ୍ୟପାଠ ଦାଖଲ ହୋଇନାହିଁ, ଯାହାକୁ ନେଇ ସୁପ୍ରିମକୋର୍ଟ ବିରକ୍ତି ପ୍ରକାଶ କରିବା ସହ ଆଗାମୀ ସପ୍ତାହ ଭିତରେ ସଠିକ୍ ଭାବେ ସତ୍ୟପାଠ ଦାଖଲ କରିବାକୁ ରାମଦେବଙ୍କ ପତଞ୍ଜଳି କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 10 ତାରିଖରେ ହେବ, ଯାହା ସ୍ପଷ୍ଟ କରିଦେଇଛି ରାମଦେବ ଏବଂ ବାଲକୃଷ୍ଣଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନାକୁ ସେପରି ଗୁରୁତ୍ୱର ସହ ଗ୍ରହଣ କରିନାହାନ୍ତି ସର୍ବୋଚ୍ଚ କୋର୍ଟ। ଖରାଦାଉରୁ ମୁକାବିଲା ପାଇଁ ନନ୍ଦନକାନନ ଚିଡ଼ିଆଖାନାରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଅଂଶୁଘାତ ମୁକାବିଲା ପାଇଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଡାକ୍ତରଙ୍କ ପରାମର୍ଶରେ ଜୀବଜନ୍ତୁଙ୍କୁ ଦିଆଯାଉଛି ତରଭୁଜ, ଆଖୁ ଭଳି ଗ୍ରୀଷ୍ମ ନିରୋଧୀ ଖାଦ୍ୟ ସମେତ ଆଣ୍ଟି ହିଟ୍ ମେଡିସିନ। ଏନକ୍ଲୋଜରଗୁଡ଼ିକୁ ବାଉଁଶ ତାଟି ଏବଂ ବେଣାଚର ସ୍କ୍ରିନ୍ରେ ଘୋଡ଼ାଯାଉଛି। ଏସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ଖରାଦାଉରୁ ରକ୍ଷା କରିବାକୁ ସିମ୍ପାଞ୍ଜି ଏବଂ ଗିବନ ପାଇଁ ୱାଟର କୁଲରର ବ୍ୟବସ୍ଥା ହୋଇଛି। ଭାଲୁ ପାଇଁ ବରଫ ଏବଂ ପାଣିରେ ବୁଡ଼ି ରହିବା ଭଳି ବ୍ୟବସ୍ଥା ହୋଇଛି। ପକ୍ଷୀଙ୍କ ପାଇଁ କୃତ୍ରିମ ଝରଣା ଏବଂ ସିଞ୍ଚନ ବ୍ୟବସ୍ଥା ହୋଇଛି। ଅଧିକ ତାପମାତ୍ରା ହେଲେ ଗ୍ରୀଷ୍ମ ପ୍ରବାହ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ଥିବା ଜୀବଜନ୍ତୁଙ୍କୁ ଖରା ସମୟରେ ଖୁଆଡ଼ ଭିତରକୁ ନ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ସ୍ଥାନରେ 5ଟି ଥଣ୍ଡା ପିଇବା ପାଣି କିଓସ୍କ ସମେତ ମୋଟ 14ଟି ପାନୀୟ ଜଳ କିଓସ୍କ ରହିଛି। ଆଉ କିଛି ନୂଆ କିଓସ୍କ ଲଗାଯିବାର ବ୍ୟବସ୍ଥା କରାଯାଉଛି। ସାରା ଦେଶରେ ଏବେ ତାତିର ରାଜୁତି। ଜଳିବ ଏପ୍ରିଲ। ଚଳିତ ମାସରେ ପ୍ରବଳ ଖରା ଗରମ ନେଇ ସତର୍କ କରାଇଛି ଆଇଏମ୍ଡି। ଆଜିଠୁ ଆହୁରି ତାତିବ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିନରେ ତାତି ସାଙ୍ଗକୁ ଉଷ୍ମ ରାତି ନେଇ ସୂଚନା ଦିଆଯାଇଛି। ଖରାକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ସକାଳ ସ୍କୁଲ ଏବଂ ଅଙ୍ଗନବାଡି କେନ୍ଦ୍ର। ସନଷ୍ଟ୍ରୋକ୍ ମୁକାବିଲା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ଅନ୍ୟ ମେଡିକାଲକୁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ମାଲକାନଗିରି ସବୁଠୁ ଉତ୍ତପ୍ତ ସହର। ମାଲକାନଗିରିର ତାପମାତ୍ରା 41.7 ଡିଗ୍ରୀ, ଟିଟିଲାଗଡ଼ 41.5, ବୌଦ୍ଧ 41.4, ଭବାନୀପାଟଣା 41.2, ନୟାଗଡ଼ରେ ରହିଛି ତାପମାତ୍ରା 41 ଡିଗ୍ରୀ। ସେହିପରି ବଲାଙ୍ଗୀର 41 ଡିଗ୍ରୀ, ତାଳଚେର 41 ଡିଗ୍ରୀ। ଆଗକୁ ଆହୁରି ବଢ଼ିବ ତାତି। 4ରୁ 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ପାରଦ।
ଓଡ଼ିଶାରେ।
ବେଶ୍ ଆଡମ୍ବର ସହ ଚାଲିଛି ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା ମନ୍ଦିରରେ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାଙ୍କ ମୁଣ୍ଡନ କରିଥିଲେ। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଉଥିଲେ ଭକ୍ତ। ସେହିପରି ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଥିବା ବେଳେ ଆଉ କିଛି ଭକ୍ତ ସିଟି ବସ୍ ଯୋଗେ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମ ମଙ୍ଗଳବାର ଅପେକ୍ଷା ଦ୍ୱିତୀୟ ମଙ୍ଗଳବାରରେ ଭିଡ଼ ଅଧିକ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲା। ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ପାହାଡ଼ ଉପରକୁ ଯିବା ପାଇଁ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂହଙ୍କୁ ଜାମିନ। ସୁପ୍ରିମକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 6 ମାସ ତଳେ ଗତବର୍ଷ ଅକ୍ଟୋବର 4 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଅବକାରୀ ଦୁର୍ନୀତିରେ ଗିରଫ ହୋଇଥିଲେ ସେ। ମଙ୍ଗଳବାର ଶୁଣାଣି ବେଳେ ସଞ୍ଜୟଙ୍କ ଜାମିନକୁ ବିରୋଧ କରିନଥିଲେ ଇଡି ପାଇଁ ଓକିଲାତି କରୁଥିବା ଉପସ୍ଥିତ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ ବି ରାଜୁ। ଏପ୍ରିଲ 25 ତାରିଖରେ ଦିଲ୍ଲୀରେ ନିର୍ବାଚନ ହେବାକୁ ଅଛି। ତେବେ ତାର 3 ସପ୍ତାହ ପୂର୍ବରୁ ଆମ୍ ଆଦମୀ ପାର୍ଟିର ମୋଷ୍ଟ ଆର୍ଟିକୁଲେଟ୍ ଫିଗର ସଞ୍ଜୟ ସିଂହଙ୍କୁ ମିଳିଛି ଜାମିନ, ଯାହା ଦଳ ପାଇଁ ଏକ ବଡ଼ ଆଶ୍ୱସ୍ତି। ଅଦାଲତି ଡେଭଲପମେଣ୍ଟକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଆପ୍ ନେତା। ଛତିଶଗଡ଼ରେ ପୁଣି ଟଳିଲେ 8 ମାଓବାଦୀ। ପୁଣି ବିଜାପୁର ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 8 ଜଣ ମାଓବାଦୀ ନିହତ ହୋଇଛନ୍ତି। ବିଜାପୁର ଜିଲ୍ଲାର ଗଙ୍ଗାଲୁର ଥାନା ଅନ୍ତର୍ଗତ ଲେଣ୍ଡ୍ରା ଗାଁ ନିକଟ ଜଙ୍ଗଲରେ ମାଓବାଦୀମାନେ ମେଳି କରୁଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା।
ସିଆର୍ପିଏସ୍, କୋବ୍ରା, ଜିଲ୍ଲା ରିଜର୍ଭ ଗାର୍ଡ ଏବଂ ସ୍ପେଶାଲ ଟାସ୍କ ଫୋର୍ସ ମିଳିତ ଭାବେ ଅପରେସନରେ ସାମିଲ ହୋଇଥିଲେ। ସକାଳ ପ୍ରାୟ 6ଟା ବେଳେ ମାଓବାଦୀଙ୍କ ସହ ସୁରକ୍ଷାକର୍ମୀଙ୍କର ମୁହାଁମୁହିଁ ହୋଇଥିଲା। ଉଭୟ ପକ୍ଷରୁ ଗୁଳିଗୋଳା ବନ୍ଦ ହେବା ପରେ ପ୍ରଥମେ ସମ୍ପୃକ୍ତ ସ୍ଥାନରୁ 4 ଜଣ ମାଓବାଦୀଙ୍କ ମୃତଦେହ ସହ ଗୋଟେ ଲାଇଟ୍ ମେସିନ୍ ଗନ୍ ଓ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ସହ ମାଓବାଦୀ ସାମଗ୍ରୀ ମିଳିଛି। ପରେ ଆଉ 4ଟି ମୃତଦେହ ମିଳିଛି। ଆଉ କିଛି ମାଓବାଦୀ ଆହତ ହୋଇ ପଳାଇଥିବା ଜଣାପଡ଼ିଛି। 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 60ରୁ ଅଧିକ ଭେଟରାନ୍ ସେମାନଙ୍କ ପାରମ୍ପରିକ ଆସନରୁ ଟିକେଟ୍ ପାଇଥିବା ବେଳେ ପ୍ରାୟ 50 ନୂଆ ମୁହଁଙ୍କୁ ସୁଯୋଗ ଦେଇଛି ବିଜେପି। 2019ରେ ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜୟୀ ହୋଇଥିବା ବରିଷ୍ଠ ନେତା ସୁରେଶ ପୂଜାରୀ ଏଥର ବ୍ରଜରାଜନଗର ଆସନରୁ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ସମ୍ବଲପୁର ଆସନରେ ରିପିଟ୍ ହୋଇଛନ୍ତି ଜୟନାରାୟଣ ମିଶ୍ର। ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜଙ୍କୁ ବିଜେପି ରିପିଟ୍ କରିଛି। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ରେଙ୍ଗାଲିରୁ ନାଉରୀ ନାୟକ, ଭଟଲିରୁ ଇରାଶିଷ ଆଚାର୍ଯ୍ୟ ଓ ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ବରୁଣ ଗାନ୍ଧୀଙ୍କୁ ଏଥର ଟିକଟ ଦେଇନି ବିଜେପି। ଉତ୍ତରପ୍ରଦେଶ ପିଲିଭିଟ ଲୋକସଭା ଆସନରୁ ଦୁଇଥର ସାଂସଦ ଥିବା ବରୁଣ ଗାନ୍ଧୀଙ୍କୁ ବିଜେପି ଟିକଟ ଦେଇନଥିବା ବେଳେ ତାଙ୍କ ମା ମାନେକା ଗାନ୍ଧୀ ପଦ୍ମଫୁଲ ଚିହ୍ନରେ ସୁଲତାନପୁରରୁ ଲଢୁଛନ୍ତି। ମାନେକା ଏବେ 10 ଦିନିଆ ସୁଲତାନପୁର ଗସ୍ତରେ ଯାଇ ପ୍ରଚାର ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀ ଅଧୀନରେ 101ଟି ଗାଁକୁ 10 ଦିନରେ ଯିବେ ମାନେକା। ତେବେ ପ୍ରଚାର ବେଳେ ବରୁଣ ଗାନ୍ଧୀଙ୍କ ବାବଦରେ ସାମ୍ବାଦିକମାନେ ମାନେକାଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତରରେ ମାନେକା କହିଛନ୍ତି, ଭଲ ହେବ ଏ ପ୍ରଶ୍ନ ଯଦି ବରୁଣଙ୍କୁ ପଚରାଯାଏ, ସେ କ'ଣ କହିବାକୁ ଚାହୁଁଛନ୍ତି ତାର ଉତ୍ତର ସେ ନିଜେ ହିଁ ଦେଇପାରିବେ ବୋଲି ମାନେକା କହିଛନ୍ତି। ବରୁଣଙ୍କୁ ବିଜେପି ଟିକଟ ନ ଦେବା ପରେ ତାଙ୍କୁ କଂଗ୍ରେସରୁ ମିଳିଥିଲା ଅଫର। ବରୁଣ କଂଗ୍ରେସ ଚାଲି ଆସନ୍ତୁ ବୋଲି କହିଥିଲେ କଂଗ୍ରେସର ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ। ଗାନ୍ଧୀ ପରିବାରର ସଦସ୍ୟ କାରଣରୁ ତାଙ୍କୁ ଟିକଟ ମିଳିଲା ନାହିଁ ବୋଲି ଅଧୀର କହିଥିଲେ। ଏଭଳି ସ୍ଥିତିରେ ଏବେ ଗାନ୍ଧୀ ପରିବାର ଏକାଠି ହେବାର ସମୟ ଆସିଛି ବୋଲି ସାମ୍ବାଦିକମାନେ ମାନେକାଙ୍କୁ ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ମାନେକା କହିଛନ୍ତି ସେ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଆବଶ୍ୟକତା ନାହିଁ। ବିଜେପିରେ ଥିବା ବେଳେ ସେ ଖୁସିରେ ଥିବା କହିଛନ୍ତି ମାନେକା ଗାନ୍ଧୀ। ନିର୍ବାଚନ ଆଚରଣ ବିଧିର ପାଳନକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତର ନିର୍ବାଚନ କମିଶନ। ରାଜ୍ୟର 8 ଜଣ ଅଧିକାରୀଙ୍କ ଉପରେ ପଡ଼ିଛି ଭାରତୀୟ ନିର୍ବାଚନ କମିଶନଙ୍କ ଛାଟ। ବଦଳିଛନ୍ତି 2 ଜିଲ୍ଲାର ଜିଲ୍ଲାପାଳ, 5 ଜିଲ୍ଲାର ଏସ୍ପି ଏବଂ ଜଣେ ଆଇଜି। ସେମାନେ ହେଲେ କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ, ଅନୁଗୁଳ ଜିଲ୍ଲାର ଏସ୍ପି ସୁଧାଂଶୁ ଶେଖର ମିଶ୍ର, ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ, ଖୋର୍ଦ୍ଧା ଏସ୍ପି ଯୁଗଳ କିଶୋର ବନୋତ, ରାଉରକେଲା ଏସ୍ପି ମିତ୍ରଭାନୁ ମହାପାତ୍ର, କଟକ ଡିସିପି କନୱର ବିଶାଲ ସିଂ ଏବଂ କେନ୍ଦ୍ର ଅଞ୍ଚଳ ଆଇଜି ଆଶିଷ କୁମାର ସିଂ। ଏମାନଙ୍କୁ ତୁରନ୍ତ ଦାୟିତ୍ୱରୁ ହଟାଇବାକୁ କୁହାଯିବା ସହ ମଙ୍ଗଳବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା କି ନାହିଁ ତାହା ଜଣାଇବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ଭାରତର ନିର୍ବାଚନ କମିଶନ। କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଅଧିକାରୀମାନଙ୍କୁ ବଦଳି କରିଛନ୍ତି। କାହିଁକି ଏହି 8 ଜଣ ଅଧିକାରୀଙ୍କ ବିରୋଧରେ ଭାରତୀୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେଲେ, ଏହାର ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ିନାହିଁ। ବିଶେଷଜ୍ଞଙ୍କ ମତରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ରାଜ୍ୟ